ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘରେ 40ତମ ଜାତୀୟ ପେନ୍ସନ୍ ଦିବସ ପାଳିତ। ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ଗୃହରେ 40ତମ ଜାତୀୟ ପେନ୍ସନ୍ ଦିବସ ସଂଘର ସଭାପତି ଶ୍ରୀଯୁକ୍ତ ଧୀରେନ୍ଦ୍ର ନାରାୟଣ ଦାସଙ୍କ ସଭାପତିତ୍ୱରେ ପାଳନ ହୋଇଯାଇଛି। ଜିଲ୍ଲା କୋଷାଗାର ଅଧିକାରୀ ଶ୍ରୀଯୁକ୍ତ ରଘୁନାଥ ମୁର୍ମୁ ମହୋଦୟ ଏହି ଦିବସକୁ ଉଦ୍ଘାଟନ ପୂର୍ବକ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପେନ୍ସନ୍ ଦିବସ ବିଷୟରେ, ପେନ୍ସନଧାରୀଙ୍କ କି ସୁବିଧା କରିପାରିବେ ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ସଂଘର ସାଧାରଣ ସମ୍ପାଦକ ଇଞ୍ଜିନିୟର ବନମାଳୀ ନାୟକ ମଞ୍ଚାସୀନ ବ୍ୟକ୍ତିଙ୍କର ପରିଚୟ ଦେଇ ଏହି ଦିବସ ପାଳନର ଉଦ୍ଦେଶ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ଏଥିରେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ଶ୍ରୀଯୁକ୍ତ ହେମନ୍ତ କୁମାର ବେହେରା ମହୋଦୟ ଯୋଗ ଦେଇ ପେନ୍ସନ୍ ଉପଭୋକ୍ତାମାନେ ବ୍ୟାଙ୍କ ଦ୍ୱାରା ଯେଉଁ ଆର୍ଥିକ ସୁବିଧା ସୁଯୋଗ ବ୍ୟାଙ୍କରୁ ପାଇପାରିବେ ସେ ବିଷୟରେ ବିଶଦ ଆଲୋଚନା କରିଥିଲେ। ସଂଘର ଉପସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ ଓ ସ୍ୱଳ୍ପ ସଞ୍ଚୟ ଅଧିକାରୀ ପ୍ରଜ୍ଞା ମିଶ୍ର ମଧ୍ୟ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ଶାଖା ସଂଘର କର୍ମକର୍ତ୍ତା ଭାବେ କୁମୁଦ ରଞ୍ଜନ ଗିରି, ଅଜୟ ନାୟକ, ଯୋଗେନ୍ଦ୍ର ସିଂ ଏହି ଦିବସର ମହତ୍ତ୍ୱ ଓ ଆବଶ୍ୟକତା ବିଷୟରେ କହିଥିଲେ। ଏହି ସଭାରେ ଶ୍ରୀ ଭବେଶ ଚନ୍ଦ୍ର ପଣ୍ଡା, ଇଞ୍ଜିନିୟର ଗୌରାଙ୍ଗ ସାହୁ, ଲମ୍ବୋଦର ରଥ, ବିଷ୍ଣୁଚରଣ ପାଢ଼ୀ, ବସନ୍ତ କୁମାର ନାୟକ, ଶେଖ ଆଲାଉଦ୍ଦିନ, ବେଣୁଧର ପାଳ, ଅକ୍ଷୟ କୁମାର ତ୍ରିପାଠୀ, ବେଣୁଧର ସାହୁ, ରାମଚନ୍ଦ୍ର ଦାସ, ରମେଶ ଚନ୍ଦ୍ର ଜେନା, ସୁଦର୍ଶନ ଦାସ, ଅରୁଣା ରାୟ, ସାବିତ୍ରୀ ଦାସ, ଡକ୍ଟର ତାରାକାନ୍ତ ନନ୍ଦ, ବିଜୟ କୁମାର ଦାସ ଅଧିକାରୀ, ଶ୍ରୀରାମ ପ୍ରସାଦ ଦାସ, କେଶବଚନ୍ଦ୍ର ମହାନ୍ତି, ଲମ୍ବୋଦର ଗିରି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଶ୍ରୀ କ୍ଷିତୀଶ୍ୱର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍ଙ୍କୁ କାଲି ମୁଁ ଆସି ତାଙ୍କୁ ରିକ୍ୱେଷ୍ଟ କରିଥିଲି, ମୋତେ 15 ମିନିଟ୍ କି 20 ମିନିଟ୍ କି 10 ମିନିଟ୍ ଖଣ୍ଡେ ସମୟ ଦିଅନ୍ତୁ, ମୁଁ ଆମର ଗଭର୍ଣ୍ଣମେଣ୍ଟର ଯାହା ଯାହା ସ୍କିମ୍ ଅଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ, ତା ବିଷୟରେ କିଛି ଆଲୋକପାତ କରିବି। ସଂକ୍ଷେପରେ ସାର୍ କହିବି। ଆମର ମେନ୍ ମୋଟୋ ହେଉଛି, ଯେଉଁମାନେ ପେନସନ୍ ମାନେ ପାଉଛନ୍ତି, ସେମାନେ ତାଙ୍କର ଯେଉଁ କଷ୍ଟୋପାର୍ଜିତ ଧନଟା ଆଉ ଯେଉଁଟା ସେମାନେ ହେଭି ଆମାଉଣ୍ଟରେ ପାଉଛନ୍ତି, ସେଇଟା ସେମାନେ କେଉଁଠି ଇନଭେଷ୍ଟ କରିବେ। ଫାର୍ଷ୍ଟ ଥିଙ୍ଗ, ଯେଉଁଟା ବ୍ୟାଙ୍କର ମ୍ୟାନେଜର ସାର୍ କହିଲେ, ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ସେଇଟା ହେଉଛି ସବୁଠୁ ଭଲ scheme that is operated both in bank and post office, both in bank and post office. ଆଉ ସେଇଟାରେ ସାର୍ ଗୋଟେ କହିଲେନି, ସେଇଟା ମୁଁ କହିବି। ଯଦି ଆପଣମାନେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ କରୁଛନ୍ତି ବା ଆମର ଗଭର୍ଣ୍ଣମେଣ୍ଟର ଯେତିକି ବି ସ୍କିମ୍ କରୁଛନ୍ତି, ଯାହାର ଟେନ୍ୟୁର ଅଛି 5 ଇୟର୍ସ ଆଣ୍ଡ ଏବଭ୍, ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ସେଥିପାଇଁ ଗୋଟେ ଦେଉଛି ଇନସେଣ୍ଟିଭ୍ ଆକାରରେ 74 ଲ୍ୟାକ୍ସର prize. The first prize is 5 lakh and the lowest category prize is ₹2000. ଆଉ 2428 ଜଣ ଲୋକ ଏହି ପ୍ରାଇଜ୍ଟା ପାଉଛନ୍ତି। ତାର ଆପଣମାନେ ବ୍ୟାଙ୍କରେ ଜମା କରନ୍ତୁ କିମ୍ବା ପୋଷ୍ଟ ଅଫିସରେ ଜମା କରନ୍ତୁ, କିନ୍ତୁ ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଜମା କରୁଛନ୍ତି, ଆଜ୍ ଆନ୍ ଇନସେଣ୍ଟିଭ୍ ଆମେ ଆପଣଙ୍କୁ ଫ୍ରିରେ କୁପନ୍ ଇସ୍ୟୁ କରୁଛୁ, ଇନସେଣ୍ଟିଭ୍ କୁପନ୍ ଇସ୍ୟୁ କରୁଛୁ, ଯାହାର କି ଡ୍ରଟା ଗୋଟେ ପର୍ଟିକୁଲାର ଡେରେ ହେଉଛି ଆଉ ସେଇ ଡ୍ରରେ ଭାଗ୍ୟଶାଳୀ ବିଜେତାମାନେ ତାଙ୍କର ପ୍ରାଇଜ୍ ପାଉଛନ୍ତି। ଆଉ ଆପଣମାନେ ବି ଖୁସି ହେବେ, 15 ବର୍ଷ ପରେ ବୋଧେ ବାଲେଶ୍ୱର ଜିଲ୍ଲାର ଦୁଇ ଜଣ ଏଇ ବର୍ଷ, ଜଣେ ଲକ୍ଷେ ପାଇଛି ଆଉ ଜଣେ 50,000 ପାଇଛି। ତା ବାଦେ ଲୋକ 5000 ଆଉ 2000 ବି ବହୁତ ଜଣ ପାଇଛନ୍ତି, କିନ୍ତୁ ବଡ଼ ଆମାଉଣ୍ଟଟା ବହୁତ ବର୍ଷ ପରେ ବାଲେଶ୍ୱର ଜିଲ୍ଲା ହାତକୁ ଆସିଛି। ଏଜ୍ ଲିମିଟ୍ ସାର୍ ମୁଁ କହୁଛି। ଆମର ଯେଉଁ କେତେ ଗୁଡ଼ିଏ ସ୍କିମ୍ ଅଛି, ଫର୍ଷ୍ଟ ମାନେ ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍। ସେଇଟା ଆପଣ ବ୍ୟାଙ୍କରେ ବି କରିପାରିବେ, ପୋଷ୍ଟ ଅଫିସରେ ବି କରିପାରିବେ। ବ୍ୟାଙ୍କରେ କଲେ ବି ଆପଣ ଆମମାନଙ୍କଠୁ କୁପନଟା ପାଇପାରିବେ। କେତେ ଜଣ ଲୋକଙ୍କର ଧାରଣା ଥାଏ ଯେ ଆମେ ତ ଏଇଟା ବ୍ୟାଙ୍କରେ କରିଛୁ, ଏଇଟା ତ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହେଁ କି ପୋଷ୍ଟ ଅଫିସରେ କରିନୁ, ଆମକୁ ବୋଧେ କିଛି କୁପନ ମିଳିବନି। ସେମିତି ବହୁତ ଜଣ ଥାଆନ୍ତି, କିନ୍ତୁ ଆମେ ତାଙ୍କୁ ଆୱେର୍ କରାଉ ଯେ ଯେହେତୁ ଆପଣ ଏଲିଜିବଲ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କରିଛନ୍ତି, though it is operated in bank, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଇନଭେଷ୍ଟମେଣ୍ଟଟା କରିଛନ୍ତି, ଆପଣ ଆସିକି ଆମଠୁ କୁପନଟା ନେଇପାରିବେ। ତ ଏଇ ଯେଉଁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଏଇଟା ଅଲରେଡ଼ି ସାର୍ କହିଦେଇଛନ୍ତି। Tenure is 5 years, rate of interest is 7.4. ଆଉ ଆପଣ 15 ଲକ୍ଷ ରଖିଲେ କ୍ୱାର୍ଟରଲି ଆପଣ 27,750 ପାଇବେ, ଯେଉଁଟା ଆପଣଙ୍କର ମନ୍ଥଲି ଆସିଯାଉଛି 9250। ଏଇଠି ମୁଁ ଆଉ ଗୋଟେ ଛୋଟିଆ କଥାଟେ କହିବି। ଯଦି ଆପଣ ତାକୁ ପୋଷ୍ଟ ଅଫିସରେ ଡିପୋଜିଟ୍ କରୁଛନ୍ତି, ଆପଣଙ୍କର କ୍ୱାର୍ଟରଲି ଇଣ୍ଟରେଷ୍ଟଟା ଆସୁଛି। ଆଉ ଯଦି ଆପଣଙ୍କର ଇଣ୍ଟରେଷ୍ଟଟା ଆପଣ ନେବାକୁ ଚାହୁଁନାହାନ୍ତି, you can convert it to RD. Post officer recurring ଡିପୋଜିଟ୍କୁ convert କରିପାରିବେ। ତାର କିଛି କିଛି ଅଂଶ କିମ୍ବା ପୁରା ଏଣ୍ଟାୟାର ଇଣ୍ଟରେଷ୍ଟଟାକୁ, ତାକି ଆପଣଙ୍କର ସେଇଟା ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ରହିକି ସେଭିଙ୍ଗସ୍ ଇଣ୍ଟରେଷ୍ଟରେ ମାନେ ଜମା ହେବନି, ରାଦର ଆପଣ ଆରଡିର ଇଣ୍ଟରେଷ୍ଟଟା ପାଇବେ। ଆଉ ତା ସାଙ୍ଗେ ସାଙ୍ଗେ ଆପଣ ସିନିୟର ସିଟିଜେନ୍ କଲେ ଥରଟେ କୁପନ୍ ପାଇବେ ଯେଉଁ ବର୍ଷ ଡିପୋଜିଟ୍ କରିଛନ୍ତି। କିନ୍ତୁ ଯଦି ଆପଣ ସେଇଟା ଆରଡିକୁ କନଭର୍ଟ କରିଦେଉଛନ୍ତି, ତାହେଲେ you are eligible to get free coupons every year. ତ ମାନେ 5 ଇୟର୍ସ ଯାକ ଆପଣ କୁପନ୍ ପାଇପାରିବେ। ତା ଛଡ଼ା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଟିକେ ହାୟର ହେଇଯିବ ଆରଡିରେ ରହିଲେ। ଏଇଟା ଗଲା first scheme. Second most important scheme for Age limit is 60 to 70, sir.
Age limit କିଛି ନାହିଁ?
ସେଟା ଡିପେଣ୍ଡ କରୁଛି ପୋଷ୍ଟ ଅଫିସ୍ ଉପରେ। ଗୋଟେ ଗୋଟେ ପୋଷ୍ଟ ଅଫିସ୍ 70 ଇୟର୍ସ ପରେ ମନା କରିଦେଉଛନ୍ତି, ଆଉ ଗୋଟେ ଗୋଟେ ପୋଷ୍ଟ ଅଫିସ୍ ସେମାନେ ନେଉଛନ୍ତି। କିନ୍ତୁ limit, minimum age limit is 60. ଆଉ ଗୋଟେ ଜିନିଷ, 60 ଯେଉଁମାନେ ନର୍ମାଲି ରିଟାୟାର୍ଡ଼ କରୁଛନ୍ତି, ଅଦରୱାଇଜ୍ ଯେଉଁମାନେ ସିଭିଲିଆନ୍ ଏମ୍ପ୍ଲୟି 55 ଇୟର୍ସରେ ଯେଉଁମାନେ କରୁଛନ୍ତି, ସେମାନେ କିନ୍ତୁ ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ ପାଇବାର ମାସ ଭିତରେ they have to invest it. Another thing, ଯେଉଁମାନେ ଡିଫେନ୍ସ ଏମ୍ପ୍ଲୟି, ଯେଉଁମାନେ 50 ଇୟର୍ସରେ ରିଟାୟାର୍ଡ଼ କରୁଛନ୍ତି, ସେମାନେ ବି ତାଙ୍କର ଇନଭେଷ୍ଟମେଣ୍ଟ ପାଇ ମାନେ ରିଟାୟାରମେଣ୍ଟ ବେନିଫିଟ୍ ପାଇବାର within one month they have to invest it. ଏଇଟା ଗଲା senior citizen saving scheme, 7.4% interest and tenure is 5 years. And another one is monthly income scheme. ସେଇଟା ବି ଆମେ ସବୁ ରିଟାୟାର୍ଡ ପର୍ସନ୍ ମାନଙ୍କୁ ଆଡ଼ଭାଇସ୍ କରୁ ସେଇଟାରେ ରଖିବା ପାଇଁ। ତାର ଲିମିଟ୍ ହେଉଛି ସେଇଟା 5 ଇୟର୍ସ ସ୍କିମ୍। ଆଉ ସେଇଟା ଆପଣ ଯଦି ସିଙ୍ଗଲ ଆକାଉଣ୍ଟ ଖୋଲୁଛନ୍ତି, the limit is 4.5 lakhs. ଆଉ ଯଦି ଜଏଣ୍ଟରେ ଖୋଲୁଛନ୍ତି, the limit is 9 lakhs. ଆଉ ସେଇଟା ଆପଣ 1.5 ଲକ୍ଷ ଯଦି ରଖୁଛନ୍ତି, ଆପଣ ମାସକୁ ଆସିଯିବ 825 ଟଙ୍କା। ଆଉ ଏଇଟା ବି କହିବି, ଯେହେତୁ ଆପଣ ମାସକୁ ମାସ ଇଣ୍ଟରେଷ୍ଟଟା ଆସୁଛି, you can convert it to RD, କାହିଁକିନା ଆରଡିଟା ବି ଆପଣଙ୍କର ମାସକୁ ମାସ ଜମା। ଆପଣ ମନ୍ଥଲି ଇନକମ୍ ସ୍କିମ୍ ସପୋଜ୍ ଏଇ ବର୍ଷ ଖୋଲିଲେ, ଆପଣ ଏଇ ବର୍ଷ କୁପନଟା ପାଇଗଲେ ଆମଠୁ, କିନ୍ତୁ ଆଉ ପାଇବେନି। କିନ୍ତୁ ଯଦି ତାକୁ ଆପଣ କନଭର୍ଟ କରିଦେବେ ଆରଡିକୁ, ଆପଣ ଆରଡିରେ ପ୍ରତିବର୍ଷ କୁପନଟା ପାଇପାରିବେ, ଯଦି ଆପଣଙ୍କର ସେ ଇଣ୍ଟରେଷ୍ଟଟା ଦରକାରରେ ଆସୁନି। କାହିଁକି ସେମିତି ପଡ଼ିକି ରହିବ? We better convert it to RD. ଏଇଟା
ତାଙ୍କୁ ମଧ୍ୟ ଆମେ ଆମନ୍ତ୍ରିତ କରିଥାଉ ଏବଂ ଆମର ଯେଉଁ କୋଷାଗାର ଅଧିକାରୀ, ଜିଲ୍ଲା କୋଷାଗାର ଅଧିକାରୀ, ସେ ମୁଖ୍ୟ ଅତିଥି ହିସାବରେ କି ଯୋଗ ଦେଇଥାନ୍ତି। ଆନନ୍ଦର ବିଷୟ, ଆଜି ଆମର ଗଣନୀତି ମୁଖ୍ୟ ଜିଲ୍ଲାର ଯିଏ ମୁଖ୍ୟ କୋଷାଗାର ଅଧିକାରୀ ଶ୍ରୀଯୁକ୍ତ ରଘୁନାଥ ମୁର୍ମୁ ମହୋଦୟ ଆସିକି ଉପସ୍ଥିତ ଅଛନ୍ତି ଆମର ଅନୁରୋଧ ରକ୍ଷା କରିକି।
କରଣୀୟ, ତାହା ଆପଣମାନେ ପ୍ରତ୍ୟେକ ଚିନ୍ତା କରିପାରୁଥିବେ। ଯାହା ହଉ, ମୁଁ ବର୍ତ୍ତମାନ ମୋର ଏ ବିଷୟରେ ମୁଁ ଆମର ମୁଖ୍ୟ ହିସାବରେ ଆମେ ଡାକିଛୁ ମୁର୍ମୁ ସାର୍ଙ୍କୁ, ଟ୍ରେଜେରୀ ଅଫିସର। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି।
ପ୍ରଥମେ ମୁଁ କହିବି ମୋ ଜିନିଷ, ଯେହେତୁ ବର୍ତ୍ତମାନ ଆମର ଦୁଇ ଜଣ ଟ୍ରେଜେରୀ ଅଫିସର ଜାଗାରେ ବର୍ତ୍ତମାନ ମୁଁ ଏକୁଟିଆ ଅଛି, ତ ମୋର ଯେତିକି ପାରିବା ପଣିଆ ଅଛି, ସେ ଚେଷ୍ଟା କରୁଛି ଯେ ସବୁ ସେ ଆଙ୍ଗେଲର ଯେ ଆମର ପେନସନର ଯେତେ ସବୁ ଅଛନ୍ତି କିମ୍ବା ନୂତନ ହଉ କି ଯାହା ରେଗୁଲାର ମନ୍ଥଲି ପେନସନ୍ ଅଛନ୍ତି, ତାକୁ ଆମେ ପ୍ରାୟୋରିଟି ବେସିସ୍ରେ ଦେଉଛୁ। କାହିଁକି ନା ଆମର ଏଇ ସଂଘଟା ଏମିତିକା ସଂଘ, ଯେଉଁଠିକି ସଂଘର ମେମ୍ବର କିମ୍ବା ସଭ୍ୟ ସମସ୍ତେ ଗୋଟେ ପଦାଧିକାରୀ ଠାରୁ ନିଶ୍ଚିତ ବୟସରେ ବଡ଼ ହେଇଥିବେ, ତାଠୁ ବୟସରେ କମ୍ କେହି ନଥିବେ ମୁଁ ଆଶା କରେ। ଆଉ ସେଇଥିପାଇଁ ଏଇ ଜାଗାରେ ଆସିକି ପଦେ ଅଧେ କହିବା କିମ୍ବା ଆପଣମାନଙ୍କ ଗହଣରେ ମିଶିବା ଆଉ କଥାବାର୍ତ୍ତା ହେବା ବି ବହୁତ ସୌଭାଗ୍ୟର କଥା। ଆଉ ମୁଁ ଆଶା ସହିତ କହିବି ଯେ ମୁଁ ବର୍ତ୍ତମାନ ଏଇ ଯେଉଁ ବାଲେଶ୍ୱର ଜାଗାରେ ଦେଖୁଛି, ଟ୍ରେଜେରୀ ପାଖରେ ଗୋଟେ ସଂଘଟା, ବୋଧେ ଓଡ଼ିଶାରେ ଏମିତିକା ଗୋଟେ ସୌଭାଗ୍ୟ ନାହିଁ ଯେ ବୋଧେ ଏମିତିକା ଜାଗା ନଥିବ ଯେ ନଥିବ। ତେଣୁ ସେଇଟା ଗୋଟେ ସୌଭାଗ୍ୟ ଯେ ଫକୀରମୋହନ ସେନାପତିର ମାଟିର ପେନସନର ଆପଣମାନେ, ବେତନଭୋଗୀ ଆପଣମାନେ, ଆଉ ଆପଣମାନଙ୍କ ସହିତ ଆଜି ଏ ସୁଯୋଗ ପାଇଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯାହା ହଉ, ବର୍ତ୍ତମାନ ମୁଁ ତ ଅଛି, ଯେତିକି ଦିନ ମୋତେ ସରକାର ଏଠି ଦେଇଛନ୍ତି ଆପଣମାନଙ୍କ ସେବା ପାଇଁ ସୁଯୋଗ ପାଇଥିବାରୁ କିମ୍ବା ସରକାର ମୋତେ ପଠେଇଥିବାରୁ, ତ ଯାହା ବି ହଉ, ଆମ ଭିତରେ ଯାହା ବି ଥିବ, ମୁଁ ଚେଷ୍ଟା କରିବି ଆପଣଙ୍କର ସାହାଯ୍ୟ ସହଯୋଗ କାମନା ପାଇଁ। ଆପଣ ବି ସହଯୋଗ କରିବେ ଆଉ ଆପଣ ବି ମଧ୍ୟ ଆପଣଙ୍କର ଯାହା ଯେତିକି ବି ଲୋକ ଥିବେ ଆପଣଙ୍କର ପାର୍ଶ୍ୱରେ କିମ୍ବା ନେବର ଯୋଗ୍ୟ ଯିଏକି ପେନସନ୍ ହେବା ପାଇଁ, ତାଙ୍କ ମେସେଜ ବି ମୋ ନଲେଜକୁ ଆଣିବା ଦରକାର।
ସେଇ ଇସ୍ୟୁ ଗୁଡ଼ା ମୁଁ ମେନଲି ହାଇଲାଇଟ୍ କରିବି। ତେଣୁ ପ୍ରଥମେ ଆଗେ କହୁଛି, ରୋଲରେ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟେ ହେଉଛି deposit, then what are the facilities, loan facilities ଅଛି। କାରଣ ବେସିକ୍ ପେନସନ୍ ଯେଉଁଟା ହିଁ ଲାଇଫ୍ ଲାଇନ୍ ଅଫ୍ ପେନସନର୍ସ, ସେଇଟା ତ ଅଲରେଡ଼ି ଟ୍ରେଜେରୀ ଅଫିସର୍ସ ରିଜଲ୍ଭ କରିସାରିଲେଣି। It is nothing but a involvement. Yes, pensioner cannot take much involvement like a youth or young, so it should be resolved at the earliest without causing any hindrance. So I will bank role ରେ କ'ଣ ଅଛି, mainly what are the facilities available.